ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓ ଗୁଡ଼ିକୁ ଲାଇକ୍ କର ଆଉ ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଅ, ଯେମିତି ସେମାନେ ଏଥିରୁ ନିଶ୍ଚିତ ଭାବେ ବହୁତ କିଛି ଶିଖିପାରିବେ। ଆମେ ଆଜି ଆଲେକ୍ଜାଣ୍ଡର ସେଲକ୍ରିକ୍ ଏଇ ଯେଉଁ ପଏମ୍ଟିକୁ ପଢ଼ିବା, ସେ ପଏମ୍ରେ ଡିଫିକଲ୍ଟ ୱାର୍ଡ଼ ଜାଣିବା, ତା ସହିତ ପଏମ୍ର ସମରି ଜାଣିବା ଏବଂ ଏଇ ଗୋଟେ ଭିଡ଼ିଓରେ ସବୁ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ, ତେଣୁକରି ଆଉ ଏକ ଭିଡ଼ିଓରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଆଜି ଆମେ କେବଳ ଆଲେକ୍ଜାଣ୍ଡର ସେଲକ୍ରିକ୍ର ଏଇ ପଏମ୍ର ସମରି ଜାଣିବା ଏବଂ ପଏମ୍ଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ଭାବୁଛି ସମସ୍ତେ ଆଟେଣ୍ଟିଭଲି ଶୁଣିବ, ନିଶ୍ଚିତ ଭାବେ ଭଲ ଲାଗିବ। ଏବଂ ସମସ୍ତ ୱାର୍ଡ଼ ଯେଉଁଗୁଡ଼ିକ ଡିଫିକଲ୍ଟ ୱାର୍ଡ଼ ରହିଛି ଏଥିରେ, ମୁଁ ଡିଫିକଲ୍ଟ ୱାର୍ଡ଼ର ମିନିଂ ଗୁଡ଼ା କହିଦେବି, ସେଗୁଡ଼ିକ ନୋଟ୍ କରିନେବ। ତାହେଲେ ଆମେ ଦେଖିବା ଆଲେକ୍ଜାଣ୍ଡର ସେଲକ୍ରିକ୍ ଚାପ୍ଟରଟି। ଆଲେକ୍ଜାଣ୍ଡର ସେଲକ୍ରିକ୍ ହେଉଛନ୍ତି ଜଣେ ଗୋଟେ ପର୍ସନ୍, ଯିଏକି ଗୋଟେ ନିର୍ଜନ ଦ୍ୱୀପରେ ରହିଯାଇଛନ୍ତି। ସେ ଯେତେବେଳେ ଯାଉଥିଲେ ଗୋଟେ ସିପ୍ରେ, ତାଙ୍କର ସିପ୍ ଓନରଙ୍କ ସହିତ, ସିପ୍ର ଯିଏ ଥିଲେ କ୍ୟାପ୍ଟେନ୍, ତାଙ୍କ ସହିତ କୌଣସି ଭାବେ ମତାନ୍ତର ହେଇଛି। ତେଣୁକରି କ୍ୟାପ୍ଟେନ୍ ଜଣକ କ'ଣ କରିଛନ୍ତି ନା ପନିସମେଣ୍ଟ ସ୍ୱରୂପ ଆଲେକ୍ଜାଣ୍ଡର ସେଲକ୍ରିକ୍ଙ୍କୁ ଗୋଟେ ଅଜଣା ଆଇଲ୍ୟାଣ୍ଡରେ ଛାଡ଼ି ଯାଇଛନ୍ତି, ଯେଉଁ ଆଇଲ୍ୟାଣ୍ଡରୁ ଆଲେକ୍ଜାଣ୍ଡର ସେଲକ୍ରିକ୍ ଆସିବା ସମ୍ଭବପର ହୋଇପାରିନାହିଁ। ତେଣୁକରି ଆଲେକ୍ଜାଣ୍ଡର ସେଲକ୍ରିକ୍ ବର୍ତ୍ତମାନ ଏଇ ନିର୍ଜନ ଦ୍ୱୀପରେ ରହିଯାଇଛନ୍ତି। ଏଇଟା ହେଉଛି ତୁମର ପେସିଫିକ୍ ଓସେନ୍ର, ପ୍ରଶାନ୍ତ ମହାସାଗର ଗୋଟେ ଦ୍ୱୀପ, ଯାହାକି ଜନ ଲୋକମାନଙ୍କ ଠାରୁ ବହୁତ ଦୂରରେ ସେ ଦ୍ୱୀପଟିଏ। ସେ ଦ୍ୱୀପ ସହିତ କୌଣସି ଲୋକମାନଙ୍କର ସଂଯୋଗ ନାହିଁ କି ସେଠି କୌଣସି ଜାହାଜ ରେଗୁଲାରଲି ଯାତାୟାତ କରେ ନାହିଁ। ତେଣୁକରି ସେ ଏମିତି ଜାଗାରେ ରହିଯାଇଛନ୍ତି। ସେ ପାଖାପାଖି ସେଠି 10ରୁ 12 ବର୍ଷ ବୋଧହୁଏ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ଅନ୍ୟ ଏକ ଜାହାଜ ଯାଇଛି, ତାଙ୍କୁ ଉଦ୍ଧାର କରିଛି ଏବଂ ସେ ଉଦ୍ଧାର କରିସାରିଲା ପରେ ଆମର ଯିଏ ଅଛନ୍ତି କବି ୱିଲିୟମ କାଉପର, ସେ କ'ଣ କରିଛନ୍ତି, ତାଙ୍କ ସହିତ ଯାଇ ମିଟ୍ କରିଛନ୍ତି ଏବଂ ମିଟ୍ କରିସାରିଲା ପରେ ସେ ଦେଖିଛନ୍ତି ଯେ ଆଲେକ୍ଜାଣ୍ଡର ସେଲକ୍ରିକ୍ କଥା ହେବାର ଶୈଳୀ ମଧ୍ୟ ବା କଥା କହିବା ଭାଷା, ଲାଙ୍ଗୁଏଜ ଏଗୁଡ଼ାକ ସବୁ ଭୁଲି ଯାଇଛନ୍ତି। ସମ୍ପୂର୍ଣ୍ଣ ଶରୀରର ପରିବର୍ତ୍ତନ ଆସିଛି, ମାନେ ଗୋଟେ ଯେମିତି ବଣ ମଣିଷ, ଗୋଟେ ବଣ ମଣିଷ ସମ୍ପୂର୍ଣ୍ଣ ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ସେ ସୋସାଇଟି କ'ଣ ଭୁଲି ଯାଇଛନ୍ତି, ନିଜକୁ ଏମିତି ବଦଳାଇ ଦେଇଛନ୍ତି। ତେଣୁକରି ସେ କହିଛନ୍ତି ୱିଲିୟମ କାଉପରଙ୍କୁ ଏବଂ ୱିଲିୟମ କାଉପର ଜଣେ ଯିଏକି ବିଶିଷ୍ଟ ପୋଏଟ୍ ଜଣେ ଅଛନ୍ତି ଇଂଲଣ୍ଡର, ସେ ଏହାକୁ ଡେସ୍କ୍ରାଇବ୍ କରିଛନ୍ତି। ତାହେଲେ ବର୍ତ୍ତମାନ ଦେଖିବା Alexander Selkirk. How do you like to remain in loneliness? ତୁମକୁ ଯଦି ଏକାକୀ ଛାଡ଼ି ଦିଆଯାଏ, ତାହେଲେ ତୁମେ କେମିତି ଫିଲ୍ କରିବ? ୱିଦାଉଟ୍ ଏନି ଫ୍ରେଣ୍ଡସ୍, କୌଣସି ସାଙ୍ଗ ତୁମ ପାଖରେ ନଥିବେ। How would you pass your time in lonely place? ତୁମେ ସେଇ ଯେଉଁ ଲୋନଲି ପ୍ଲେସ୍ରେ ବା ଏକାକୀ ନିର୍ଜନ ସ୍ଥାନରେ କେମିତି ତୁମର ସମୟ ବିତେଇବ? Is far far away for human habitation, ଯେଉଁଠିକି ମନୁଷ୍ୟର ହାବିଟେସନ୍ ବା ମନୁଷ୍ୟର ବସବାସ କୌଣସି ବି ନଥିବ, ସେଠି ଲୋକମାନଙ୍କର ବସତି ନଥିବ, ତୁମକୁ ଯଦି ସେଇ ଜାଗାରେ ଛାଡ଼ି ଦିଆଯାଏ, ତୁମକୁ କେମିତି ଲାଗିବ? Discuss with a friend, ତୁମେ ଏହାକୁ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ, ଫିଲ୍ କରିବ। Now read the poem, find out the poem is about. ବର୍ତ୍ତମାନ କବିତାଟିକୁ ପଢ଼ିବା ଏବଂ ପଏଣ୍ଟ, କବିତାଟିରେ କ'ଣ ସେ ପଏଣ୍ଟ କହିଛି ବା ପଏମ୍ର କ'ଣ ସାରାଂଶ ରହିଛି, ସେଟାକୁ ବୁଝିବା। ତାହେଲେ ଆଲେକ୍ଜାଣ୍ଡର ସେଲକ୍ରିକ୍ ମୁଁ ପ୍ରଥମେ ରିଡ଼ିଂ କରୁଛି ଏବଂ ରିଡ଼ିଂ କରି ଗୋଟେ ଗୋଟେ ଷ୍ଟାଞ୍ଜାର ମିନିଂ ବୁଝିବା ପାଇଁ ଚେଷ୍ଟା କରିବି। I am monarch of all I survey, my right there is none to dispute. From the centre all round to the sea, I am lord of the fowl and the brute. O solitude, where are the charms that sages have seen in thy face? Better dwell in the midst of alarms than reign in this horrible place. ତାହେଲେ ପ୍ରଥମ ଷ୍ଟାଞ୍ଜାରେ ଆଲେକ୍ଜାଣ୍ଡର ସେଲକ୍ରିକ୍ କ'ଣ କହିଛନ୍ତି? I am monarch of all I survey. I am monarch. Monarch ଅର୍ଥ ହେଉଛି ରୁଲର, ରୁଲର ବା ଅଧିରାଜ ବା ସମ୍ରାଟ ଆମେ କହିପାରିବା। ସେ କହୁଛନ୍ତି, I am monarch, ମୁଁ ହେଉଛି ସମ୍ରାଟ। ଆମ୍ ଏଟା କ୍ୟାପିଟାଲ ଲେଖା ହେଇଛି, କାହିଁକିନା ବହୁତ ଏମ୍ଫାସିସ୍ ଦିଆଯାଇଛି। ଏଇ ଯେଉଁ ଆଇ, ଏଇ ଯେଉଁ ପ୍ରୋନାଉନକୁ ବେଶୀ ଏମ୍ଫାସିସ୍ ଦିଆଯାଇଛି, ସେ ଲାଗି ଆମଟା କ୍ୟାପିଟାଲ ଲେଟର ଲେଖା ହେଇଛି। ଅଫ୍ ଅଲ୍ I survey, ମୁଁ ଯେତିକ ଜାଗାକୁ ସର୍ବେକ୍ଷଣ କରିପାରୁଛି, ସର୍ଭେ ମାନେ ହେଉଛି ସର୍ବେକ୍ଷଣ କରିବା। ମୁଁ ଯେତିକ ଜାଗାକୁ ସର୍ବେକ୍ଷଣ କରିପାରୁଛି, ଅର୍ଥାତ୍ ମୁଁ ଯେତିକି ଜାଗାକୁ ଦେଖିପାରୁଛି, ସେ ସମସ୍ତ ଜାଗାର ମୁଁ ହେଉଛି ରୁଲର, ଅର୍ଥାତ୍ ଅଧିରାଜ ବା ସମ୍ରାଟ। My right there is none to dispute. ମୋର ଏଠି ଅଧିକାର, ରାଇଟ୍ କହୁଛି, ରାଇଟ୍ ହେଉଛି ଅଧିକାର, ରାଇଟ୍ ହେଉଛି ଅଧିକାର। ମୋର ଅଧିକାରକୁ there is none to dispute. Dispute ମାନେ ତୁମର ପ୍ରତିବାଦ କରିବ, ପ୍ରତିରୋଧ କରିବ, ପ୍ରତିବାଦ କରିବା ବା ପ୍ରତିରୋଧ କରିବା। ତେଣୁକରି ଏଠି ମୋର ଅଧିକାରକୁ କେହି ବି ଜଣିଏ ନାହାନ୍ତି ପ୍ରତିବାଦ କରିବା ପାଇଁ। I am monarch, ମୁଁ ଏଠାରେ ରୁଲର, ମୁଁ ଏଠାରେ king. I am the rule maker.
From the centre all round to the sea. ଯଦି ଆମେ ସମୁଦ୍ରକୁ ଲକ୍ଷ୍ୟ କରିବା, ସମୁଦ୍ରର ଦ୍ୱୀପଟିଏ ଏଇ ସେଣ୍ଟରରେ ଅଛି। ତେଣୁକରି ଏଠି ଆଲେକ୍ଜାଣ୍ଡର ସେଲକିର୍କ କହୁଛନ୍ତି, from the centre all round, ମୁଁ ଚାରିଆଡ଼କୁ ଅନେଇଲେ ଦେଖାଯାଉଛି ମୋତେ ସି, ସମୁଦ୍ର ହିଁ ସମୁଦ୍ର। ମୁଁ ଏମିତି ଗୋଟେ ଜାଗାରେ ରହିଛି, ମୋର କେବଳ ଚାରିଆଡ଼କୁ ସମୁଦ୍ର ହିଁ ସମୁଦ୍ର ଦେଖାଯାଉଛି। ଓ ସଲିଟ୍ୟୁଡ୍, ସଲିଟ୍ୟୁଡ୍ ମାନେ ହେଉଛି ନିର୍ଜନତା, ନିର୍ଜନତା ବା ଆଇସୋଲେଟ୍, ଲୋନଲିନେସ୍ ଏଗୁଡ଼ିକ ମଧ୍ୟ ହେଇପାରିବ। Where are the charms? Charms ହେଉଛି ଆନନ୍ଦ, ଆନନ୍ଦ ବା ପିସ୍, ଜୟ, ଚିୟର ଏ ଅର୍ଥରେ ହେଇପାରିବ ଯେ ହେ ନିର୍ଜନତା, O solitude, where are the charms, କେଉଁଠି ଖୁସି ଅଛି, କେଉଁଠି ଆନନ୍ଦ ଅଛି, that sages have seen in thy face. ଏଠି ଦେ ହେଉଛି ୟୋର ବୋଲି କୁହାଯାଇଛି, ୟୋର ଏଠି ଦେ ଆର୍ ମାନେ ସେଜେସ୍ ମାନଙ୍କୁ କୁହାଯାଇଛି, ସେଜେସ୍ ବା ସନ୍ଥମାନଙ୍କୁ କୁହାଯାଇଛି, ତୁମର ମୁନି ଋଷିମାନଙ୍କୁ କୁହାଯାଇଛି। ସେମାନଙ୍କ ମୁହଁରେ ଏଇ ଯେଉଁ ସଲିଟ୍ୟୁଡ୍, ନିର୍ଜନତା ଦ୍ୱାରା ଯେଉଁ ଶାନ୍ତି ମିଳିଥାଏ, କାହିଁକିନା ସାଧାରଣତଃ ମନେ ରଖିଥିବ, ସନ୍ଥମାନେ, ସାଧୁମାନେ, ସେମାନେ କେବଳ ନିର୍ଜନତାକୁ ଯାଇଥାନ୍ତି ଏବଂ ସେମାନଙ୍କୁ ଯେତେ ଶାନ୍ତ ପରିବେଶ ଆସିଥାଏ, ସେମାନେ ସେଇ ଶାନ୍ତ ପରିବେଶରେ ବା ନିର୍ଜନତା ପରିବେଶରେ ସେମାନେ ଶାନ୍ତି ଉପଲବ୍ଧ କରିପାରିଥାନ୍ତି ଏବଂ ସେ ଯେଉଁ ଶାନ୍ତି ଉପଲବ୍ଧ କରନ୍ତି, ସେଥିପାଇଁ ସେମାନଙ୍କ ମୁହଁରେ ଗୋଟେ ହସ ଆସିଥାଏ। ତେଣୁକରି ଏଠି ଆଲେକ୍ଜାଣ୍ଡର ସେଲକିର୍କ କହୁଛନ୍ତି, ଓ ସଲିଟ୍ୟୁଡ୍, ହେ ନିର୍ଜନତା, where are the charms, ଆନନ୍ଦ କେଉଁଠି ଥାଏ, that sages have seen in their face, ସେମାନଙ୍କ ଯେଉଁ ଆନନ୍ଦଟା କି ତୁମର ସେଜେସ୍ ମାନଙ୍କ ମୁହଁରେ ପ୍ରତିଫଳିତ ହୋଇଥାଏ। ଯେତେବେଳେ ସେମାନେ ଏକାକୀ ରହିଥାନ୍ତି, ସେମାନେ ତ ବହୁତ ଆନନ୍ଦ ହେଇଥାନ୍ତି, କିନ୍ତୁ ମୁଁ ଆଜି ଏକାକୀ ଅଛି, ମୁଁ ବର୍ତ୍ତମାନ ଲୋନଲି ଅଛି, ମୁଁ ବର୍ତ୍ତମାନ ନିର୍ଜନ ସ୍ଥାନରେ ଅଛି, କାହିଁ ମୋ ମୁହଁରେ ସେ ଖୁସିର ବାତାବରଣ କାହିଁକି ଦେଖାଯାଉନି, ଯେଉଁ ଖୁସିର ବାତାବରଣ ତୁମର ସେଜେସ୍ ମାନଙ୍କ ମୁହଁରେ ଦେଖାଯାଇଥାଏ? ଆଲେକ୍ଜାଣ୍ଡର ସେଲକିର୍କ କହୁଛନ୍ତି, better dwell in the midst of alarums. Better dwell, dwell ମାନେ ହେଉଛି, ବେଟର ଡୁଏଲ୍, ଡୁଏଲ୍ ମାନେ ହେଉଛି ତୁମର ବାସ କରିବା, ବାସ କରିବା ବା live, stay. Better dwell in the midst of alarums. Midst ହେଉଛି ମଧ୍ୟରେ, mid point, mid place. Better dwell in the midst of alarums. Alarums ହେଉଛି କୋଳାହଳ, ନଏଜି, ନଏଜ୍ ବା କୋଳାହଳ। ବେଟର ଡୁଏଲ୍, ସବୁଠାରୁ ବଢ଼ିଆ ହେଇଥାନ୍ତା, ବେଟର ହେଇଥାନ୍ତା ବାସ କରିବା ପାଇଁ in the midst of alarums. ମୁଁ ଯଦି ମୋର ସେ ଯେଉଁ ମନୁଷ୍ୟ ସମାଜ ଅଛି, ମୋ ସାଙ୍ଗସାଥି ମେଳ ଅଛି, ମୋ ଗାଁ ଅଛି, ସେଥିରେ ଯେଉଁ ନଏଜ୍ ପ୍ଲେସ୍, ସେଥିରେ ଯେଉଁ କୋଳାହଳର ପ୍ଲେସ୍ ଅଛି ବା କୋଳାହଳ ସ୍ଥାନ ଅଛି, ମୁଁ ସେଠାରେ ଯଦି ବାସ କରିଥାନ୍ତି, ସବୁଠାରୁ ବଢ଼ିଆ ହେଇଥାନ୍ତା than reign in this horrible place. Reign ମାନେ ରାଜ କରିବା, କିଙ୍ଗ ରାଜ କରିବା, ରାଜ କରିବା ମାନେ ତୁମର ରୁଲ୍ ମେକିଂ କରିବା। Than the reign in this horrible place. Horrible place ମାନେ ଭୟଙ୍କର, ଟେରିବୁଲ୍ ପ୍ଲେସ୍। ହରିବୁଲ୍ ପ୍ଲେସ୍ ହେଉଛି ଭୟଙ୍କର, ଭୟଙ୍କର ସ୍ଥାନ। ଏଇଭଳି ଗୋଟେ ଭୟଙ୍କର ସ୍ଥାନରେ ଆସି ରାଜ କରିବା ଅପେକ୍ଷା ବଢ଼ିଆ ହେଇଥାନ୍ତା ମୁଁ କେଉଁଠି ନା ଆଲାରାମ୍ସ ହେଉଛି ଯେଉଁ ଜାଗାରେ କୋଳାହଳପୂର୍ଣ୍ଣ ଅଛି, ସେଇ ଜାଗାରେ ଯାଇକି ବାସ କରିଥାନ୍ତି। ଏଭଳିଆ ଗୋଟେ ନିର୍ଜନ ସ୍ଥାନରେ ରାଜ କରିବା ଅପେକ୍ଷା ସେଭଳିଆ ଗୋଟେ କୋଳାହଳ ସ୍ଥାନରେ ବାସ କରିବା ବେଟର ହେଇଥାନ୍ତା ବୋଲି ଆଲେକ୍ଜାଣ୍ଡର ସେଲକିର୍କ କହିଛନ୍ତି। ତାହେଲେ ମୁଁ ଯେଉଁ ଷ୍ଟାଞ୍ଜାଟିକୁ ଆଲୋଚନା କରିଦେଲି, ସେଇ ଷ୍ଟାଞ୍ଜାଟିକୁ ମୁଁ ଆଉଥରେ ଭଲସେ ବା ଠିକ୍ସେ କହିଦେଉଛି, ମନେ ରଖ। I am monarch of all I survey. ମୁଁ ହେଉଛି ଯେତିକ ଦେଖିପାରୁଛି, ଯେତିକ ସର୍ବେକ୍ଷଣ କରିପାରୁଛି, ଯେତିକ ଜାଗାକୁ ଆବିଷ୍କାର କରିପାରୁଛି, ଯେତେ ଦୂର ପର୍ଯ୍ୟନ୍ତ ମୋର ନଜର ଯାଉଛି, ସେ ସମସ୍ତ ଅଞ୍ଚଳର ମୁଁ ହେଉଛି ରାଜା ବା ମୁଁ ହେଉଛି ମୋନାର୍କ, ମୁଁ ହେଉଛି ସମ୍ରାଟ। My right there is none to dispute. ମୋର ଏଠି ଅଧିକାରକୁ କେହି ବି ଜଣିଏ ନାହାନ୍ତି ଡିସ୍ପ୍ୟୁଟ୍ କରିବେ, ମାନେ ପ୍ରତିବାଦ କରିବେ ବା ବିରୋଧ କରିବେ। From the centre all round to the sea. ମୁଁ ଏମିତି ଗୋଟେ ସେଣ୍ଟରରେ ଅଛି, ମୋର ଚତୁଃପାର୍ଶ୍ୱରେ କେବଳ ସମୁଦ୍ର ହିଁ ସମୁଦ୍ର ଅଛି। I am lord of the fowl and brute. I am lord, ମୁଁ ହେଉଛି ଭଗବାନ, of fowl and brute. Fowl ହେଉଛି ତୁମର ପକ୍ଷୀ, ବନ୍ୟ ପକ୍ଷୀ, ବନ୍ୟ ପକ୍ଷୀ, ଆଣ୍ଡ ବ୍ରୁଟ୍, ବ୍ରୁଟ୍ ହେଉଛି ବନ୍ୟ ପଶୁ। ଏଇ ଲାଇନଟି ବୋଧେ ରହିଯାଇଥିଲା। ହଁ, I am lord of the fowl and the brute. ମୁଁ ହେଉଛି ଏଠି ଯେଉଁ ବନ୍ୟ ପକ୍ଷୀ ଅଛନ୍ତି ବା ବନ୍ୟ ପଶୁ ଅଛନ୍ତି, ଏମାନଙ୍କର ହେଉଛି ଲର୍ଡ, ମୁଁ ହେଉଛି ଭଗବାନ।
ଓ ସଲିଟ୍ୟୁଡ୍, ହେ ନିର୍ଜନତା, ହ୍ୱେର୍ ଆର୍ ଦ ଚାର୍ମସ୍, କେଉଁଠାରେ ଆନନ୍ଦ ଥାଏ, କେଉଁଠାରେ ଖୁସି ଥାଏ, that sages have seen in their face, that sages, ଯେଉଁ ମୁନି ଋଷିମାନେ ସେମାନଙ୍କ ମୁହଁରେ ଏଇ ଯେଉଁ ସଲିଟ୍ୟୁଡ୍କୁ ନେଇ ଖୁସି ଥାନ୍ତି ବା ଏଇ ଯେଉଁ ସଲିଟ୍ୟୁଡ୍କୁ ନେଇ ଆନନ୍ଦିତ ହୁଅନ୍ତି, ସେମାନଙ୍କ ମୁହଁରେ ଖୁସି ଆନନ୍ଦ ଥାଏ, ତାହେଲେ ମୋ ମୁହଁରେ କାହିଁକି ଖୁସି ଆନନ୍ଦ ରହୁନାହିଁ? ବେଟର ଡୁଏଲ୍, ବଢ଼ିଆ ହେଇଥାନ୍ତା, in the midst of alarms, ଯଦି ମୁଁ ବାସ କରିଥାନ୍ତି ସେ କୋଳାହଳପୂର୍ଣ୍ଣ ପରିବେଶରେ, କୋଳାହଳପୂର୍ଣ୍ଣ ମୋର ଗାଁରେ, କୋଳାହଳପୂର୍ଣ୍ଣ ମୋର ସାଙ୍ଗସାଥି ମେଳରେ, than the rain in this horrible place. ଏଭଳିଆ ଗୋଟେ ନିର୍ଜନତାରେ ବା ଏଭଳିଆ ଗୋଟେ ଜନଶୂନ୍ୟ ଅଞ୍ଚଳରେ ରାଜ କରିବା ଠାରୁ ବେଟର ହେଇଥାନ୍ତା ମୋର ସେ ଯେଉଁ ଜନଗହଳିପୂର୍ଣ୍ଣ ସାଙ୍ଗସାଥି ମେଳରେ ବାସ କରିବା। ତେଣୁକରି ଏଇ ଷ୍ଟାଞ୍ଜାରେ ତୁମର ଆଲେକ୍ଜାଣ୍ଡର ସେଲକ୍ରିକ୍ ନିଜର ଫିଲିଙ୍ଗସକୁ କହିଛନ୍ତି, କାହିଁକିନା ସେଠି ତ କେହି ହିଁ ନାହାନ୍ତି କାହା ସହିତ ଫିଲିଙ୍ଗସକୁ ସେୟାର କରିବା ପାଇଁ। ତେଣୁକରି ଯେତେବେଳେ ତାକୁ ଆସିକି ୱିଲିୟମ କାଉପରଙ୍କୁ କହିଛନ୍ତି, ୱିଲିୟମ କାଉପର ସୁନ୍ଦର ଭାବରେ କବିତା ମାଧ୍ୟମରେ ସମସ୍ତଙ୍କୁ ଜଣେଇଥାନ୍ତି। ତାହେଲେ ଆମେ ପ୍ରଥମ ଷ୍ଟାଞ୍ଜାଟିକୁ ବୁଝିପାରିଲେ। ନିଶ୍ଚିତ ଭାବେ ଏଇ ଯେଉଁ ଡିଫିକଲ୍ଟ ୱାର୍ଡ଼ ମୁଁ ସବୁ କହିଲି, ଏଗୁଡ଼ାକ ସବୁ ତଳେ ଲେଖିଦିଅ, କାହିଁକିନା ମେ ବି ସିଙ୍ଗଲ ୱାର୍ଡ଼ ଆସିପାରେ, ନହେଲେ ତୁମେ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଏଗୁଡ଼ାକ ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ ବା ସର୍ଟ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବ। ତାପରେ ଅଛି ସେକେଣ୍ଡ ଷ୍ଟାଞ୍ଜା ଅଛି। ସେକେଣ୍ଡ ଷ୍ଟାଞ୍ଜାଟି କ'ଣ ଅଛି ବର୍ତ୍ତମାନ ଦେଖିବା। ସେକେଣ୍ଡ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜାଟିକୁ ମୁଁ ପଢ଼ି ଦେଉଛି। I am out of humanity's reach. I must finish my journey alone. Never hear the sweet music of speech. I start at the sound of my own. The beasts that roam over the plain, my form with indifference see. They are so unacquainted with man. Their tameness is shocking to me. ତାହେଲେ କ'ଣ ଷ୍ଟାଞ୍ଜାରେ କହିବାକୁ ଚାହିଁଛନ୍ତି ଆଲେକ୍ଜାଣ୍ଡର ସେଲକ୍ରିକ୍? I am out of humanity's reach. Humanities ମାନେ ମନୁଷ୍ୟ ସମାଜ, ମନୁଷ୍ୟ ସମାଜର ପହଞ୍ଚିବାର, ରିଚ୍ ହେଉଛି ପହଞ୍ଚିବା। ମନୁଷ୍ୟ ସମାଜ ଏଠି କଦାପି ପହଞ୍ଚି ପାରିବେ ନାହିଁ, କାହିଁକିନା ମୁଁ ସମ୍ପୂର୍ଣ୍ଣ ସମୁଦ୍ର ମଧ୍ୟରେ ରହିଛି, ଯେଉଁ ସମୁଦ୍ର ମଧ୍ୟକୁ କେହି ବି କୌଣସି ବି ଲୋକ ଯିବା ଆସିବା କରନ୍ତି ନାହିଁ। ହ୍ୟୁମାନିଟି ହେଉଛି ମନୁଷ୍ୟ, ରିଚ୍ ହେଉଛି ପହଞ୍ଚିବା। ତାହେଲେ ଏଠି ମୁଁ ଯେଉଁଠି ରହିଛି, ସେଠି କୌଣସି ବି ମନୁଷ୍ୟ ପହଞ୍ଚି ପାରିବ ନାହିଁ। It is quite impossible to anyone reach there, reach here. ଏଠାରେ କେହି ବି ପହଞ୍ଚିବା ସମ୍ଭବ ନୁହେଁ। I must finish my journey alone. ତେଣୁକରି ସେ ନିଜେ ମାଇଣ୍ଡ ସେଟଅପ୍ କରିନେଇଛନ୍ତି, I have to finish my journey alone. ତେଣୁକରି ମୁଁ ଏକା ଏକା ଏଠି ମୋର ଜୀବନ ଯାତ୍ରାକୁ ସମାପ୍ତ କରିବାକୁ ପଡ଼ିବ। ଏଲୋନ୍ ହେଉଛି ଏକା ଏକା, ଜର୍ଣ୍ଣି ହେଉଛି ଯାତ୍ରା। I must finish, ମୁଁ ନିଶ୍ଚିତ ଫିନିଶ୍ କରିବି, ଏଣ୍ଡ କରିବି, କମ୍ପ୍ଲିଟ୍ କରିବି ମାଇ ଜର୍ଣ୍ଣି ଏଲୋନ୍। ମୁଁ ମୋର ଜର୍ଣ୍ଣି, ମୋ ଜୀବନର ଯାତ୍ରାକୁ ମୁଁ ଏଇଠି ଏକା ଏକା ହିଁ ଫିନିଶ୍ କରିବି। Never hear the sweet music of speech. ମୁଁ ଜମା ବି ଶୁଣିବାକୁ ପାଉନି the sweet music of speech. Speech ମାନେ ହେଉଛି କନଭରସେସନ୍ ବା କଥାବାର୍ତ୍ତା, କଥାବାର୍ତ୍ତା, କନଭରସେସନ୍। ଅର୍ଥାତ୍ ମୁଁ ଜମା ବି ଶୁଣିବାକୁ ପାଉନି ସୁଇଟ୍ ମ୍ୟୁଜିକ୍। ଏଠି ସୁଇଟ୍ ମ୍ୟୁଜିକ୍ ଅଫ୍ ସ୍ପିଚ୍ କୁହାଯାଇଛି। ତାମାନେ ଯେହେତୁ ଅନେକ ଦିନ ହେଲା ମନୁଷ୍ୟର ସ୍ୱର ଶୁଣିବାକୁ ପାଇନାହାନ୍ତି, ସେଇଥିପାଇଁ ମନୁଷ୍ୟର ସ୍ୱରକୁ ସୁଇଟ୍ ମ୍ୟୁଜିକ୍ ବୋଲି କହିଛନ୍ତି। ମୁଁ ମନୁଷ୍ୟର କୌଣସି ବି ସ୍ୱରକୁ ଏଠାରେ ଶୁଣିବାକୁ ପାଉନାହିଁ ବା ମନୁଷ୍ୟର ସ୍ୱର ଆଜି ପର୍ଯ୍ୟନ୍ତ ମୁଁ ଶୁଣିନାହିଁ। I start at the sound of my own. ବେଳେବେଳେ କ'ଣ ହେଉଛି ନା ମୋ ନିଜ ଭଏସ୍କୁ ମୁଁ ନିଜେ ଶୁଣିବାକୁ ପାଉଛି, ନିଜ ସ୍ୱରକୁ ମୁଁ ନିଜେ ଶୁଣୁଛି, ଆରମ୍ଭ କରୁଛି ନିଜର ଭଏସ୍କୁ ଏବଂ ସେଇ ଭଏସ୍କୁ ମୁଁ ନିଜେ ହିଁ ଶୁଣୁଛି, କାହିଁକିନା ଆଉ କେହି ନାହାନ୍ତି ଯେହେତୁ ମୁଁ ଆଉ କାହାର ଭଏସ୍କୁ ମୁଁ ଶୁଣିବାକୁ ପାଉନାହିଁ ଏଠି। ଦ ବିଷ୍ଟ, ଜଙ୍ଗଲୀ ପଶୁ କଥା କହିଲି, ବିଷ୍ଟ ମୁଁ କହିଦେଇଛି ମାନେ that Rome, Rome ମାନେ ବୁଲିବା, ମୁଭ୍ କରିବା, ବୁଲିବା, ଓଭର the plain. ଏଠାରେ ଯେଉଁ ଜଙ୍ଗଲୀ ପଶୁ ଗୁଡ଼ିକ ଅଛନ୍ତି, ପ୍ଲେନ୍ ମାନେ ସମତଳ, ଏଠି ହିଂସ୍ର ଜନ୍ତୁ ନାହାନ୍ତି, କାହିଁକିନା ସାଧାରଣତଃ ଆଇଲ୍ୟାଣ୍ଡରେ ହିଂସ୍ର ଜନ୍ତୁ ରହିପାରନ୍ତି ନାହିଁ, ୱାଇଲ୍ଡ ଆନିମାଲ ରହିପାରନ୍ତି ନାହିଁ। ତେଣୁକରି ଯେଉଁ ପଶୁମାନେ ଏଠି ରହିଛନ୍ତି, ଓଭର the plain, ଏଇ ଯେଉଁ ସମତଳରେ ଘୁରି ବୁଲୁଛନ୍ତି, ମାଇ ଫର୍ମ ୱିଥ୍ ଇନଡିଫରେନ୍ସି, ସେମାନେ ମୋତେ ଗୋଟେ ଇନଡିଫରେନ୍ସ, ଯେମିତି ନ ଜାଣିଲା ପରି ଅନାଦର। ଇନଡିଫରେନ୍ସ ହେଉଛି ଅନାଦର, ଅନାଦର। ଯେମିତି ମୋ ସହିତ ଆକ୍ୱେଣ୍ଟ ନାହାନ୍ତି, ସେମାନେ ଅନାଦର ଭାବେ ମୋତେ ଚାହିଁ ରହୁଛନ୍ତି, କାହିଁକିନା ମୋତେ ଚିହ୍ନି ନାହାନ୍ତି ବା ମୋ ଭଳି ଗୋଟେ ମନୁଷ୍ୟକୁ ସେମାନେ କେବେ ଦେଖି ହିଁ ନାହାନ୍ତି। ସେଥିପାଇଁ ସେମାନେ ଇନଡିଫରେନ୍ସି ବା ଇନଡିଫରେନ୍ସ ଲୁକ୍ରେ ମୋତେ ଚାହୁଁଛନ୍ତି। They are so unacquainted with man. ସେମାନେ ସମ୍ପୂର୍ଣ୍ଣ ରୂପେ ଅନଆକ୍ୱେଣ୍ଟେଡ୍, ଅନଆକ୍ୱେଣ୍ଟେଡ୍ ମାନେ ଜଡ଼ିତ ନୁହନ୍ତି, ଜଡ଼ିତ ନୁହନ୍ତି। ସେମାନେ ମନୁଷ୍ୟ ସମାଜ ସହିତ ଜଡ଼ିତ ନୁହନ୍ତି। Their tameness is shocking to me. Shocking ମାନେ ଆଶ୍ଚର୍ଯ୍ୟ କରିବା, ଟେମନେସ୍ ହେଉଛି ପୋଷା ମନେଇବା। ପୋଷା ମନେଇବା ତାମାନେ ସେମାନେ ଏଠି ପୋଷା ମନେଇବା ମାନେ ତୁମର ଆଲେକ୍ଜାଣ୍ଡର ସେଲକିର୍କ କହୁଛନ୍ତି ଯେ ସେମାନେ ମୋ ସହିତ ଜମା ବି ଆକ୍ୱେଣ୍ଟେଡ଼ ନାହାନ୍ତି, ତେଣୁକରି ସେମାନେ ମୋର ପୋଷା ନୁହନ୍ତି ବା ସେମାନେ ମୋର ଘନିଷ୍ଠ ନୁହନ୍ତି। ତେଣୁକରି ସେମାନେ ମୋତେ ଗୋଟେ ସକିଂ ଅର୍ଥାତ୍ ଆଶ୍ଚର୍ଯ୍ୟକର ଚାହାଣୀରେ ମୋ ଆଡ଼କୁ ଚାହୁଁଛନ୍ତି। ତାହେଲେ ଏଇ ଯେଉଁ ଷ୍ଟାଞ୍ଜାଟିକୁ ମୁଁ ଆଉଥରେ ଆଲୋଚନା କରିଦେଉଛି, ଭଲିକି ବୁଝିବା ପାଇଁ ଚେଷ୍ଟା କରିବ। I am out of humanity's reach. ମନୁଷ୍ୟ ପହଞ୍ଚି ପାରିବେ ନାହିଁ ସେଭଳି ଗୋଟେ ସ୍ଥାନରେ ମୁଁ ଫସିଯାଇଛି ବା ସେଭଳି ଗୋଟେ ସ୍ଥାନରେ ମୁଁ ରହିଯାଇଛି। I must finish my journey alone. ମୋତେ ଏକା ଏକା ମୋର ଜର୍ଣ୍ଣିକୁ ଏଠି କମ୍ପ୍ଲିଟ୍, ଜୀବନର ଯାତ୍ରାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। Never hear the sweet music of speech. ମୁଁ ଏପର୍ଯ୍ୟନ୍ତ ମନୁଷ୍ୟମାନଙ୍କର ସୁମଧୁର ସ୍ୱର ବା ମଧୁର ସ୍ୱର, ମିଠା ସ୍ୱରକୁ ଶୁଣିବାକୁ ପାଉନାହିଁ। I start at the sound of my own. ମୁଁ ବେଳେବେଳେ କ'ଣ କରୁଛି? ନିଜ ସ୍ୱରକୁ ବା ନିଜ ଶବ୍ଦକୁ ଉଚ୍ଚାରଣ କରୁଛି ଏବଂ ନିଜେ ତାକୁ ଶୁଣୁଛି। The beast that roam over the plain, ଯେଉଁ ପଶୁ ବା ପଶୁମାନେ ବା ଯେଉଁ ୱାଇଲ୍ଡ ଆନିମଲ୍ ମାନେ ରହିଲେ, ସେମାନେ ଯେଉଁ ରୋମ୍ କରୁଛନ୍ତି ମାନେ ବୁଲାବୁଲି କରୁଛନ୍ତି ସମତଳରେ, ମାଇ ଫର୍ମ ୱିଥ୍ ଇଣ୍ଡିଫରେନ୍ସି, ସିଏ ମୋତେ ବେଳେବେଳେ ମାନେ ଇଣ୍ଡିଫରେନ୍ସି, ଗୋଟେ ଜଡ଼ିତ ନଥିବା ଲୁକ୍ରେ ମୋତେ ଚାହୁଁଛନ୍ତି। ସେମାନେ ଜାଣିନଥିବା ଗୋଟେ ଅଜଣା ଲୁକ୍ରେ ମୋତେ ଚାହୁଁଛନ୍ତି, ଅନାଦର ଲୁକ୍ରେ ମୋତେ ଚାହୁଁଛନ୍ତି। They are so unacquainted with men. ସେମାନେ ମନୁଷ୍ୟ ସହିତ ମଧ୍ୟ ଜଡ଼ିତ ନାହାନ୍ତି। ମନୁଷ୍ୟ କେମିତିଆ, ମନୁଷ୍ୟ କ'ଣ, କିପରି ଦେଖିବାକୁ, ସେମାନେ ଯେହେତୁ ଆକ୍ୱେଣ୍ଟ ନାହାନ୍ତି, ତେଣୁକରି ମୋତେ ଦେଖିଲା ବେଳକୁ ସେମାନେ their tameness is shocking to me. ସେମାନଙ୍କର ଯେଉଁ ପୋଷ ମନେଇବା ଗୁଣଟି is ସକିଂ ଟୁ ମି, ଅର୍ଥାତ୍ ମୋତେ ଆଶ୍ଚର୍ଯ୍ୟ କରୁଛି ବା ମୋ ଆଡ଼କୁ ଗୋଟେ କ୍ୟୁରିୟସ୍ ମାନେ ଗୋଟେ କୌତୂହଳପୂର୍ଣ୍ଣ ଭାବନା ସୃଷ୍ଟି କରୁଛି। ତାପରେ 2 ନମ୍ବର ଷ୍ଟାଞ୍ଜା ଗଲା। ତାପରେ 3 ନମ୍ବର ଷ୍ଟାଞ୍ଜା ଦେଖିବା। 3 ନମ୍ବର ଷ୍ଟାଞ୍ଜାରେ ଅଛି, 3 ନମ୍ବର ଷ୍ଟାଞ୍ଜାଟିକୁ ଦେଖ, ମୁଁ ଠିକ୍ସେ ପଢ଼ି ଦେଉଛି, ଥରେ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ତାକୁ ମଧ୍ୟ ବ୍ରିଫଲି ଆଲୋଚନା କରିବି। Society, friendship and love divinely bestowed upon man. Oh, had I the wings of a dove, how soon would I taste you again? My sorrows I then might assuage in the ways of religion and truth, might learn from the wisdom of age and be cheered by the sallies of youth. Society, friendship and love, ଏଇ ତିନୋଟି ଜିନିଷ। ସୋସାଇଟି ସମାଜ, ଫ୍ରେଣ୍ଡସିପ୍ ହେଉଛି ବନ୍ଧୁତା ଆଉ ଲଭ୍ ହେଉଛି ଭଲ ପାଇବା। ପରିବାର ମଧ୍ୟରେ ଥିବା ଲୋକମାନଙ୍କର ଭଲ ପାଇବା ହେଉ ବା ଆତ୍ମୀୟ ସ୍ୱଜନଙ୍କର ଭଲ ପାଇବା ହେଉ। ଡିଭାଇନଲି ବେଷ୍ଟୋଡ୍ ଅପନ୍ ମେନ୍। ଡିଭାଇନଲି ମାନେ ସ୍ୱର୍ଗୀୟ। ଡିଭାଇନଲି ମାନେ କ'ଣ? ସ୍ୱର୍ଗୀୟ। ବେଷ୍ଟୋଡ୍ ମାନେ ହେଉଛି ଅବଦାନ। ଅପନ୍ ମେନ୍, ମନୁଷ୍ୟ ସମାଜ ଆଡ଼କୁ ବା ମନୁଷ୍ୟ ଆଡ଼କୁ ସ୍ୱର୍ଗୀୟ ଅବଦାନ ଭଗବାନଙ୍କ ଦ୍ୱାରା, God gifted society, friendship and love, ଏଇ ତିନୋଟି ଜିନିଷ ଗଡ଼ଙ୍କର ଅବଦାନ, ଭଗବାନଙ୍କର ଅବଦାନ ମନୁଷ୍ୟ ସମାଜ ଆଡ଼କୁ। କାହିଁକିନା ଅନ୍ୟ କେହି ଏଇ ଜିନିଷକୁ ଫିଲ୍ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ ବା ଅନ୍ୟ କେହି ଏଇ ଜିନିଷ ଗୁଡ଼ିକୁ ଅନୁଭବ କରିପାରନ୍ତି ନାହିଁ। କେବଳ ମନୁଷ୍ୟ ହିଁ ଏହାକୁ ଠିକ୍ସେ ଅନୁଭବ କରିପାରେ। Oh, had I the wings of a dove, ମୋର ଯଦି ଡୋଭ୍ ମାନେ କପୋତର ପକ୍ଷୀ ଥାନ୍ତା ବା କପୋତ ପରି ପକ୍ଷୀ ଥାନ୍ତା, how soon would I taste you again, ମୁଁ ଶୀଘ୍ର ଶୀଘ୍ର ଯାଇ ଆଉ ଥରେ ପୁଣି ତୁମକୁ ତୁମର ସ୍ୱାଦଟିକୁ ଚାଖିଥାନ୍ତି। ସ୍ୱାଦ ମାନେ ଏଠି କହିଛନ୍ତି ସୋସାଇଟି, ଫ୍ରେଣ୍ଡସିପ୍ ଆଉ ଲଭ୍ର ସ୍ୱାଦକୁ ମୁଁ ଆଉ ଥରେ ଚାଖିଥାନ୍ତି ବୋଲି ଆଲେକ୍ଜାଣ୍ଡର ସେଲକିର୍କ କହିଛନ୍ତି। ମାଇ ସରୋଜ, ମୋର ଦୁଃଖ। ସରୋଜ ହେଉଛି ଦୁଃଖ, ସ୍ୟାଡ୍। I then might assuage, ମୁଁ ଏଇ ଦୁଃଖକୁ, ଆସୁଏଜ୍ ମାନେ ଉପଶମ କରିଥାନ୍ତି ବା ଲାଘବ କରିଥାନ୍ତି। ଉପଶମ କରିବା ବା ରିଲାକ୍ସ, ରିଡ୍ୟୁସ୍। ମୁଁ କ'ଣ କରିଥାନ୍ତି? ମୋର ଦୁଃଖକୁ କମେଇ ଦେଇଥାନ୍ତି, ମୋ ଦୁଃଖକୁ ଉପଶମ କରିଥାନ୍ତି ମୋ ସାଙ୍ଗମାନଙ୍କ ଗହଣରେ ଯାଇ ମିଶି, ମୋ ସମାଜର ଲୋକମାନଙ୍କ ଗହଣରେ ମିଶି। In the ways of religion and truth. In the ways of religion ଅର୍ଥାତ୍ ଧାର୍ମିକ ଆଉ ଟ୍ରୁଥ୍ ହେଉଛି ସତ। ଧାର୍ମିକ ଆଉ ସତ ଘଟଣାରେ ନିଜକୁ ନିୟୋଜିତ କରି ମୁଁ ପୁଣି କ'ଣ କରିଥାନ୍ତି? ସେ ସୋସାଇଟି ବା ଫ୍ରେଣ୍ଡସିପ୍ ସହିତ ମିଶି ଯାଇଥାନ୍ତି, ଧର୍ମ ସମ୍ବନ୍ଧରେ ଆଲୋଚନା କରିଥାନ୍ତି, ସତ୍ୟ ଜିନିଷ କ'ଣ ଜାଣିଥାନ୍ତି। Might learn from the wisdom of age. Wisdom ହେଉଛି ବିଜ୍ଞତା। ୱିଜଡମ୍ ମାନେ କ'ଣ? ବିଜ୍ଞତା ବା ଜ୍ଞାନ। ଜ୍ଞାନ, ବିଜ୍ଞତା ବା ଜ୍ଞାନ। I might learn, ମୁଁ ନିଶ୍ଚିତ ଅନେକ କିଛି ଶିଖିଥାନ୍ତି, from the wisdom of age. ବିଜ୍ଞ ଯେଉଁମାନେ ଏଜ୍ରେ ମାନେ ବୟସରେ ଯେଉଁମାନେ ବିଜ୍ଞ, ବୟସରେ ଯେଉଁମାନେ ଜ୍ଞାନୀ, ସେମାନଙ୍କ ପାଖରୁ ମୁଁ ଯାଇ ଅନେକ ଜିନିଷ ଶିକ୍ଷା କରନ୍ତି ଲାଇଫ୍ର, ଜୀବନ କେମିତି ଚଲାଯାଏ, ଜୀବନ କେମିତି ଚାଲିଥାଏ, the life of a man, କେମିତି ଗୋଟେ ଜୀବନର ଗୋଟେ ସୁଖ ଜୀବନ ମେଣ୍ଟେନ୍ କରିପାରିବ, ସେ ଜିନିଷ ମୁଁ ଶିଖିଥାନ୍ତି ବୟସ୍କ ଲୋକମାନଙ୍କ ସହିତ ମିଶି। ଆଣ୍ଡ ଚିୟର୍ଡ, ଏବଂ ଆନନ୍ଦିତ ହୋଇଥାନ୍ତି। ଚିୟର ମାନେ ଆନନ୍ଦିତ ହେବା, ଆନନ୍ଦିତ ହୋଇଥାନ୍ତି। The sallies of youth. Sallies ମାନେ SALLIES, sallies of youth ମାନେ ହେଉଛି ଯୁବକ ଯେଉଁମାନେ ରହିଲେ ବା ଯୁବ ସମାଜରେ ଯେଉଁମାନେ ରହିଲେ, ଯୁବକମାନଙ୍କ ସହିତ ମିଶି ମୁଁ ଆନନ୍ଦିତ ହୋଇଥାନ୍ତି। ସମାଜରେ ଡିଫରେଣ୍ଟ କ୍ୟାଟେଗୋରୀ ଲୋକ ଅଛନ୍ତି, ତୁମର ଚିଲଡ୍ରେନ୍ ଅଛନ୍ତି ଆଉ ୟୁଥ୍ ଅଛନ୍ତି ବା ଯୁବକ ଅଛନ୍ତି, ତା ସହିତ ଓଲ୍ଡ ମଧ୍ୟ ଅଛନ୍ତି। ତେଣୁ ସମସ୍ତଙ୍କ ସହିତ ମିଶିଲେ ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ ଦେଇଥାନ୍ତି। ପିଲାମାନଙ୍କ ସହିତ ମିଶିଲେ ପିଲାଳିଆମି ଏକ୍ସପିରିଏନ୍ସ ପାଇଥାଏ, ଯୁବକମାନଙ୍କ ସହିତ ମିଶିଲେ ଗୋଟେ ୟଙ୍ଗ ମାସ୍ ବା ଚିୟରଫୁଲ୍ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ ବା ଚିୟରଫୁଲ୍ ପ୍ଲେଜର ମିଳିଥାଏ। ତା ସହିତ ଯଦି ଓଲ୍ଡ ଏଜ୍ର ଲୋକମାନଙ୍କ ସହିତ ମିଶିବା, ତାହେଲେ ଓଲ୍ଡ ଏଜ୍ର ଲୋକମାନଙ୍କ ପାଖରୁ ତୁମର ପାରିବାରିକ ଜ୍ଞାନ ମିଳିଥାଏ ବା ବିଜ୍ଞତାର ଗୋଟେ ନଲେଜ ହାସଲ ହେଇଥାଏ। ତେଣୁକରି ଡିଫରେଣ୍ଟ ସୋସାଇଟିର ଡିଫରେଣ୍ଟ କ୍ୟାଟେଗୋରୀ ଲୋକ ଅଛନ୍ତି, ସେମାନଙ୍କ ସହିତ ମିଶିଲେ ଡିଫରେଣ୍ଟ ନଲେଜ ଆମକୁ ବା ଡିଫରେଣ୍ଟ ଏକ୍ସପିରିଏନ୍ସ ଆମକୁ ମିଳିଥାଏ। ସେ କଥା କହୁଛନ୍ତି ଯେ society, friendship and love, divinely bestowed upon man, ଭଗବାନଙ୍କର ଏଇ ତିନୋଟି ହେଉଛି ସବୁଠାରୁ ସ୍ୱର୍ଗୀୟ ଅବଦାନ। Oh, I had the wings of a dove, ମୋର ଯଦି କପୋତ ପରି ପକ୍ଷୀ ଥାନ୍ତା। How soon would I taste you again, ମୁଁ କେତେ ଶୀଘ୍ର ଯାଇ ପୁଣି ଥରେ ଏଗୁଡ଼ିକୁ ଚାଖି ପକାନ୍ତି, ଅର୍ଥାତ୍ ମୁଁ ଏଗୁଡ଼ିକ ପୁଣି ଥରେ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। My sorrows I then might assuage, ମୋର ଦୁଃଖ ଯାହା ରହିଛି ସେ ସବୁର ଉପଶମ ଘଟନ୍ତା ବା ସେ ସବୁର ପରିସମାପ୍ତି ଘଟନ୍ତା। In the ways of religion and truth, ମୁଁ ଯଦି ଯାଆନ୍ତି ମୋ ସୋସାଇଟିକୁ, ସେଠାରେ ଧର୍ମ ସମ୍ବନ୍ଧରେ ବା ଟ୍ରୁଥ୍, ସତ ଘଟଣା ସମ୍ବନ୍ଧରେ ନିଜକୁ ନିୟୋଜିତ କରନ୍ତି। Might learn from the wisdom of age, ନିଶ୍ଚିତ ଭାବେ ଅନେକ କିଛି ଶିଖନ୍ତି। ୱିଜଡମ୍ ଅଫ୍ ଏଜ୍ ଅର୍ଥାତ୍ ବିଜ୍ଞ ଲୋକମାନଙ୍କ, ବୟସରେ ଯେଉଁମାନେ ବିଜ୍ଞ, ସେମାନଙ୍କ ଠାରୁ ଅନେକ କିଛି ଶିକ୍ଷା ହାସଲ କରନ୍ତି। And be cheered by the sallies of youth, ଯେଉଁ ୟୁଥ୍ ମାନେ ରହିଲେ, ଯୁବକମାନେ ରହିଲେ, ସେମାନଙ୍କ ସହିତ ମିଶି, ସେମାନଙ୍କ ସହିତ ସମୟ କାଟି ନିଶ୍ଚିତ ଭାବେ ଚିୟରଫୁଲ୍ ହୁଅନ୍ତି ବା ଖୁସି ବା ଆନନ୍ଦିତ ହୁଅନ୍ତି। ତାପରେ ନେକ୍ସଟ ଷ୍ଟାଞ୍ଜା ଦେଖିବା। ନେକ୍ସଟ ଷ୍ଟାଞ୍ଜା କ'ଣ ଅଛି? ନେକ୍ସଟ ଷ୍ଟାଞ୍ଜାରେ ଅଛି, ନେକ୍ସଟ ଷ୍ଟାଞ୍ଜାଟିକୁ ମଧ୍ୟ ପଢ଼ିଦେଉଛି। Ye winds that have made me your sport, convey to this desolate shore some cordial endearing report of a land I shall visit no more. My friends, do they now and then send a wish or a thought after me? Oh, tell me I yet have a friend, though a friend I am never to see. Ye winds, Hey Pawan, that have made me your sport, ତୁମେ ମୋତେ ଖେଳନା କରିସାରିଛ, ତୁମର ଖେଳନା ସଜେଇ ସାରିଛ, ତୁମେ ଯେମିତି ଚାହୁଁଛ ମୋତେ ସେମିତି ନଚଉଛ। ତେଣୁକରି ପବନକୁ ଏଠି ଆଲେକ୍ଜାଣ୍ଡର ସେଲକିର୍କ କହିଛନ୍ତି, ତୁମେ ମୋତେ ଖେଳନାର ପାତ୍ର କରିଦେଇଛ, ତୁମେ ମୋତେ ଖେଳନା ସାମଗ୍ରୀ କରିଦେଇଛ। ଯଦି ଖେଳନା ସାମଗ୍ରୀ କରିଛ, convey to this desolate shore, ଏଇ ଯେଉଁ କନଭେ ମାନେ ଜଣାଅ, ଇନଫର୍ମ କର, କନଭେ ମାନେ ଜଣାଅ ବା ଇନଫର୍ମ କର, ଇନଫର୍ମ କର ଟୁ this ଡିସୋଲେଟ୍ ସୋର୍। ଡିସୋଲେଟ୍ ହେଉଛି ଆଇସୋଲେଟ୍, ଆଇସୋଲେଟ୍ ମାନେ ନିର୍ଜନ, ନିର୍ଜନ ମୁଁ କହିସାରିଛି। ଏଇ ଯେଉଁ ସୋର୍ ମାନେ ହେଉଛି ବେଳାଭୂମି, ଏଇ ଯେଉଁ ନିର୍ଜନ ବେଳାଭୂମିକୁ ଜଣାଅ ସମ୍ କୋଡ଼ିଆଲ ଏଣ୍ଡରିଂ। କୋଡ଼ିଆଲ ଏଣ୍ଡରିଂ ମନେ ରଖ, CORDIAL, cordial endearing. Cordial endearing ହେଉଛି ହାର୍ଦ୍ଦିକ, ଏଣ୍ଡରିଂ ହେଉଛି ପ୍ରିୟଜନ, ପ୍ରିୟ କରିବା। ଆଚ୍ଛା, ଏଇ ଯେଉଁ ହାର୍ଦ୍ଦିକ, ଯେଉଁ କୋଡ଼ିଆଲ ଏଣ୍ଡରିଂ ଅର୍ଥାତ୍ ହାର୍ଦ୍ଦିକ ପ୍ରିୟ କରିବାର ରିପୋର୍ଟର ସମାଜର ଇନଫର୍ମେସନ୍, ରିପୋର୍ଟ ହେଉଛି information of a land I shall visit no more. ସେଇ ଲ୍ୟାଣ୍ଡ ମାନେ ସେଇ ଜମି ପାଖରେ ପହଞ୍ଚେଇ ଦିଅ। I shall visit no more, ମୁଁ କେବେ ବି ସେ ଜମିକୁ ଆଉ ଯାଇପାରିବିନି, ମୁଁ କେବେ ବି ସେ ଭୂମିକୁ ଆଉ ଯାଇପାରିବି ନାହିଁ। ମାନେ ଏଠି ଲ୍ୟାଣ୍ଡ ମାନେ ଏଠି ନିଜର ମଦର ଲ୍ୟାଣ୍ଡ କଥା କହିଛନ୍ତି, ନିଜର ମାତୃଭୂମି କଥା କହିଛନ୍ତି, ଯେଉଁଠିକି ସେ କେବେ ବି ଯାଇପାରିବେନି ବୋଲି ଦୁଃଖ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ହାର୍ଦ୍ଦିକ ହୃଦୟର କଥାକୁ ନେଇ ଜଣେଇ ଦିଅ, ରିପୋର୍ଟ କର, ଇନଫର୍ମ କର ମୋ ପ୍ରିୟଜନମାନଙ୍କୁ, ମୋ ପ୍ରିୟର ଲୋକମାନଙ୍କୁ ଯେ ମୁଁ କେବେ ବି ସେ ଜାଗାରେ ପହଞ୍ଚି ପାରିବି ନାହିଁ। My friends, do they now and then send, my friends, ସେଠାରେ ମୋ ବନ୍ଧୁମାନେ ଅଛନ୍ତି, do they now and then send, ବର୍ତ୍ତମାନ ତାଙ୍କ ପାଖକୁ ପହଞ୍ଚାଅ ଖବର, a wish or a thought after me, a wish ଗୋଟେ ଶୁଭେଚ୍ଛା, ଏ ଥଟ୍ ଗୋଟେ ଚିନ୍ତାଧାରା, ଆଫ୍ଟର ମି ମୁଁ ଗଲା ପରେ ପରେ, ମାନେ ମୁଁ ଯଦି ଏଇଠି ରହି ରହି ମୃତ୍ୟୁବରଣ କରିଦେଉଛି ବା ମୋର ଜୀବନ ଚାଲିଯାଉଛି, ମୋ ପରେ ପରେ ମୋର ଚିନ୍ତାଧାରା, ମୋର ଭାବନା, ମୋର ଫିଲିଙ୍ଗସକୁ, ମୋର ୱିଶ୍, ମୋର ଯାହା ଇଚ୍ଛା ଅଛି, ସେମାନଙ୍କ ପାଖରେ ନେଇ ପହଞ୍ଚାଅ। ଓ ଟେଲ୍ ମି, ଏବଂ ତାଙ୍କୁ କୁହ, I yet have a friend, ମୋ ତୁମର ଏବେ ବି ମୁଁ ଗୋଟେ ସାଙ୍ଗ ଥିଲି, though a friend I am never to see, ଯେ ଯଦି ବି ସେ ସାଙ୍ଗଟିକୁ ତୁମେ କେବେ ଆଉ ଦେଖିପାରିବ ନାହିଁ। ତାହେଲେ ବଢ଼ିଆ ସୁନ୍ଦର ନିଜର ଫିଲିଙ୍ଗସକୁ କହିଛନ୍ତି ଏଇ ଯେଉଁ ଷ୍ଟାଞ୍ଜାଟିରେ ଆଲେକ୍ଜାଣ୍ଡର ସେଲକିର୍କ। "Ye winds that have made me your sport", ହେ ପବନ, ଏଠି ପବନକୁ ରେଫର କରି କହିଛନ୍ତି, ତୁମେ ମୋତେ ତୁମର ଖେଳନା ସ୍ତରୀ ବନେଇ ସାରିଛ। "Convey to this desolate shore", ଏଇ ଯେଉଁ ଡିସୋଲେଟ୍ ସୋର୍, ଏଇ ଯେଉଁ ତୁମର ନିର୍ଜନ ବେଳାଭୂମିରେ ମୋର ଫିଲିଙ୍ଗସକୁ ଜଣାଅ। ସମ୍ କର୍ଡିଆଲ ଏଣ୍ଡୁରିଂ ରିପୋର୍ଟ, ମୋର ପ୍ରିୟର ଲୋକମାନଙ୍କୁ ମୋର ହାର୍ଦ୍ଦିକ ହୃଦୟର କଥାକୁ ନେଇ ଜଣାଅ। Of a land I shall visit no more, ସେଇ ଜାଗା ଯେଉଁଟା ହେଉଛି ମୋର ମାତୃଭୂମି, ମୁଁ କେବେ ସେଠିକୁ ଯାଇପାରିବି ନାହିଁ ଆଉ। ମାଇ ଫ୍ରେଣ୍ଡସ୍, ମୋ ବନ୍ଧୁମାନେ, do they now and then send, ଏବେ ବର୍ତ୍ତମାନ ଅଛନ୍ତି ଏବଂ ସେତେବେଳେ ମଧ୍ୟ ତାଙ୍କ ପାଖକୁ ଖବର ପଠାଇବ। A wish or a thought, ଗୋଟେ ଭାବନା, ଗୋଟେ ଚିନ୍ତାଧାରା, ଆଫ୍ଟର ମି, ମୋ ପରେ ପରେ, ଅର୍ଥାତ୍ ମୁଁ ଯଦି ଚାଲିଯାଏ, ମୋ ଭାବନା, ମୋ ଚିନ୍ତାଧାରାକୁ ତାଙ୍କ ପାଖରେ ନେଇ ପହଞ୍ଚେଇବ। ଓ ଟେଲ୍ ମି ସେମାନ, "Oh, tell me I yet have a friend", ତୁମେ କହିବ, I yet have a friend, ମୁଁ ଗୋଟେ ସାଙ୍ଗ ଏପର୍ଯ୍ୟନ୍ତ ମଧ୍ୟ ରହିଛି, though a friend I am never to see, ଯଦି ବା ସେ ସାଙ୍ଗଟି କେବେ ତୁମକୁ ଦେଖା କରିପାରିବ ନାହିଁ। ତାପରେ ନେକ୍ସଟ ଷ୍ଟାଞ୍ଜା ଦେଖିବା। ନେକ୍ସଟ ଷ୍ଟାଞ୍ଜା ଅଛି, ପଢ଼ି ଦେଉଛି। How fleet is a glance of the mind compared with the speed of its flight. The tempest itself lags behind, and the swift winged arrows of light. When I think of my own native land, in a moment I seem to be there. But alas, recollection at hand soon hurries me back to despair. ଅର୍ଥାତ୍ ହାଉ ଫ୍ଲିଟ୍, ଫ୍ଲିଟ୍ ମାନେ ହେଉଛି କ୍ଷିପ୍ର ଗତି, speed, quick, fast, speed, quick, fast, is a glance of mind. Glance ମାନେ ମାଇଣ୍ଡ ମାନେ ମସ୍ତିଷ୍କ। ଗ୍ଲାନ୍ସ ଅଫ୍ ଏ ମାଇଣ୍ଡ ହେଉଛି ଦୃଷ୍ଟି ନିକ୍ଷେପ କରିବା। ମାନେ ଆଖି ପିଚୁଳାକେ ଯୋଉଟା କୁହାଯାଏ, ଆଖି ପିଚୁଳାକେ ସେଟା କୁହାଯାଉଛି glance of the mind. How fleet, ସତରେ କେତେ ଶୀଘ୍ର ମନ ଗତି କରିପାରେ, କେତେ ଶୀଘ୍ର ଆଖି ପିଚୁଳାକେ ମନ ଗତି କରିପାରେ। Compared with the speed of its flight, compare ମାନେ ତୁଳନା କରାଯାଇଛି, ସ୍ପିଡ୍ ଅଫ୍ it's flight, ଫ୍ଲାଇଟ୍ର ସ୍ପିଡ୍କୁ ତୁଳନା କରାଯାଇଛି, ଫ୍ଲାଇଟ୍ର ସ୍ପିଡ୍ ଠାରୁ ମଧ୍ୟ ମନ ଚଞ୍ଚଳ ଭାବେ ଗତି କରିପାରେ। The tempest itself lags behind, tempest ହେଉଛି ତୁମର ତୋଫାନ, ତୋଫାନ ମଧ୍ୟ ଏହା ପଛରେ ପଡ଼ିଯିବ। ଲ୍ୟାଗ୍ସ ବିହାଇଣ୍ଡ ମାନେ ପଛରେ ପଡ଼ିଯିବା ବା ପଛରେ ରହିଯିବା, ପଛରେ ରହିଯିବା। ତେଣୁକରି ମନ ହେଉଛି ଏମିତି ଗୋଟେ ଯାନ, ମନ ହେଉଛି ଏତେ ଏତେ କ୍ଷିପ୍ର ଗତିରେ ଗତି କରିପାରେ, ତା ପଛରେ ପଡ଼ିଯିବ ତୁମର ଟେମ୍ପେଷ୍ଟ, ତା ପଛରେ ପଡ଼ିଯିବ ତୁମର ଫ୍ଲାଇଟ୍, କିନ୍ତୁ ମନ ସବୁଠାରୁ ଅଧିକ ବେଗରେ ଗତି କରିକି ପଳେଇଯିବ। And the swift winged arrows of light, ତା ସହିତ ସୁଇଫ୍ଟ ୱିଙ୍ଗ ଏରୋଜ୍ ଯେଉଁ ତୀର ରହିଲା, ସେ ତୀରର ଲାଇଟ୍ର ତୀର ମଧ୍ୟ ବା ଲାଇଟ୍ର ବେଗ ମଧ୍ୟ ମନର ବେଗ ଠାରୁ ପଛରେ ରହିଯିବ। ସୁଇଫ୍ଟ ୱିଙ୍ଗ ମାନେ ଦ୍ରୁତ ଗତିରେ, ୱିଙ୍ଗ ମାନେ ପକ୍ଷୀ, ଯୁକ୍ତ ଲାଇଟ୍, ଦ୍ରୁତ ଗତିରେ ପକ୍ଷୀ ଥିବା ଏରୋ ଶର, ଅଫ୍ ଲାଇଟ୍ ଆଲୋକର। When I think of my own native land, ଯେତେବେଳେ ବି ମୁଁ ମୋ ନିଜ ନେଟିଭ୍ ଲ୍ୟାଣ୍ଡ କଥା ଚିନ୍ତା କରୁଛି, ନିଜ ମାତୃଭୂମି, ନେଟିଭ୍ ଲ୍ୟାଣ୍ଡ ହେଉଛି କ'ଣ? Mother land, mother land. In a moment I seem to be there, ମୋତେ ସେଇ ମୁହୂର୍ତ୍ତରେ, ମୋମେଣ୍ଟ ହେଉଛି ମୁହୂର୍ତ୍ତ, ସେଇ ମୁହୂର୍ତ୍ତରେ ମୋତେ ଲାଗୁଛି ମୁଁ ସେଠାରେ ଅଛି। ବଟ୍ ଆଲାସ୍, ଆଲାସ୍ ହେଉଛି ଗୋଟେ ଇଣ୍ଟରଜେକ୍ସନ୍। ବଟ୍ ଆଲାସ୍, କିନ୍ତୁ ହେ ହାୟ, ରିକଲେକ୍ସନ୍ ଏଟ୍ ହ୍ୟାଣ୍ଡ, ପୁଣି କ'ଣ କରୁଛି? ରିକଲେକ୍ଟ କରୁଛି, ପୁନଃ ସଂଗ୍ରହ କରୁଛି, ପୁନଃ ସଂଗ୍ରହ କରି ପକାଉଛି। Soon hurries me back despair. Despair ମାନେ ହତୋତ୍ସାହ ହେଇଯିବା, ହତୋତ୍ସାହ। ହରିଜ୍, ହରିଜ୍ ମାନେ ଶୀଘ୍ର ବା ଖୁବ୍ ଶୀଘ୍ର ମୁଁ ପୁଣି କ'ଣ ହେଇଯାଉଛି? ହତାଶ ହେଇଯାଉଛି, ହତୋତ୍ସାହ ହେଇଯାଉଛି। ନା ମୁଁ ମୋ ସାଙ୍ଗମାନଙ୍କ ପାଖରେ ନାହିଁ, ମୁଁ ମୋ ଫ୍ୟାମିଲିମାନଙ୍କ ପାଖରେ ନାହିଁ, ଫ୍ୟାମିଲି ମେମ୍ବର୍ସମାନଙ୍କ ପାଖରେ ନାହିଁ, ମୁଁ ଏକାକୀ ହିଁ ଅଛି। ତାହେଲେ ଏଇ ଷ୍ଟାଞ୍ଜାଟିକୁ ମୁଁ ଆଉଥରେ ଆଲୋଚନା କରିଦେଉଛି, ଭଲକି ବୁଝିବା ପାଇଁ ଚେଷ୍ଟା କରିବ। How fleet is a glance of the mind, ସତରେ ମନୁଷ୍ୟର ମନ କେତେ କ୍ଷିପ୍ର ଗତିରେ ଗତି କରିପାରେ। କମ୍ପେୟାର ଯଦି ତୁଳନା କରିବା, ସ୍ପିଡ୍ ଅଫ୍ it's flight, ତୁମର ଫ୍ଲାଇଟ୍ର ସ୍ପିଡ୍ ସହିତ ମଧ୍ୟ ତୁଳନା କରିବା, ତାହେଲେ ମନ ତାଠୁ ବି ଚଞ୍ଚଳ ଗତି କରିପାରେ। ଦ ଟେମ୍ପେଷ୍ଟ, ଯଦି ତୁଫାନର ଗତି ସହିତ ତୁଳନା କରିବା, ତୁଫାନକୁ ମଧ୍ୟ ପଛରେ ପକାଇ ଦେଇ ମନ ଆଗରେ ଗତି କରିପାରେ। ଆଣ୍ଡ the Swift wing, ତା ସହିତ ତୀର, ତୁମର ଆଲୋକର ଯେଉଁ ସରଳରେଖୀୟ ଗତି, ସେ ଆଲୋକର ସରଳରେଖୀୟ ଗତିକୁ ମଧ୍ୟ ପଛରେ ପକାଇ ଦେଇ ମନ ଆଗକୁ ଚାଲିଯାଏ। When I think of my own native land, ଯେତେବେଳେ ମୁଁ ମୋ ନିଜ ମାତୃଭୂମିର କଥା ଚିନ୍ତା କରୁଛି, ଇନ୍ ଏ ମୁମେଣ୍ଟ, ସେଇ ମୁହୂର୍ତ୍ତରେ, I seem to be there, ମୋତେ ଲାଗୁଛି ମୁଁ ସେଠାରେ ଅଛି, ମୋ ପିଲା, ମୋ ଆତ୍ମୀୟଜନଙ୍କ ମାନଙ୍କ ଗହଣରେ ଅଛି, ମୋ ସାଙ୍ଗମାନଙ୍କ ଗହଣରେ ଅଛି। ବଟ୍ ଆଲାସ୍, କିନ୍ତୁ ହାୟ, ରିକଲେକ୍ସନ୍ ଏଟ୍ ହ୍ୟାଣ୍ଡ, ଯେତେବେଳେ ମୋର ପୁଣି ପୂର୍ବ ଅବସ୍ଥାକୁ ଚେତନା ମନକୁ ପଳେଇ ଆସୁଛି ଏବଂ ଚେତନା ଜାଗ୍ରତ ହେଉଛି ମନ ଭିତରେ, soon hurries me back to despair, ପୁଣି କ'ଣ କରୁଛି? ପୁଣି ହତୋତ୍ସାହ ହେଇଯାଉଛି, ଶୀଘ୍ର ଶୀଘ୍ର ହତୋତ୍ସାହ ହେଇଯାଉଛି, ମୁଁ ନିଜକୁ ଏଇ ଜାଗାରେ ହିଁ ପାଉଛି। ତାପରେ ଦେଖିବା ଲାଷ୍ଟ ଷ୍ଟାଞ୍ଜା। ଲାଷ୍ଟ ଷ୍ଟାଞ୍ଜାଟି କ'ଣ ଅଛି? ଲାଷ୍ଟ ଷ୍ଟାଞ୍ଜାଟି ଅଛି, "But the sea fowl is gone to her nest." ଗୋଟେ ଧାଡ଼ି ରହିଗଲା ବୋଧେ। ଲାଷ୍ଟ ଷ୍ଟାଞ୍ଜାଟି ଦେଖ। But the sea fowl is gone to her nest, ଠିକ ଅଛି। But the sea fowl is gone to her nest, the beast is laid down in his lair. Even there is a season of rest, and I to my cabin repair. There is mercy in every place, and mercy encouraging thought gives even affliction a grace and reconciles man to his lot. ତାହେଲେ but the sea fowl is gone to her nest, କିନ୍ତୁ ସି ଫାଉଲ୍ ଯେଉଁ ସମୁଦ୍ର ପକ୍ଷୀ ରହିଲା, ଏଇଟା ମୁଁ ଆଗରୁ ଆଲୋଚନା କରିଦେଇଛି। ସମୁଦ୍ର ପକ୍ଷୀ ବର୍ତ୍ତମାନ ତାର ବସାକୁ ରିଟର୍ଣ୍ଣ କଲାଣି, ଅର୍ଥାତ୍ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଛି, ବର୍ତ୍ତମାନ ରେଷ୍ଟ ମାନେ ଅବସର ସମୟ, ରାତ୍ରିରେ ବିଶ୍ରାମର ସମୟ। The beast is laid down in his lair. Beast ମାନେ ହେଉଛି ସମୁଦ୍ର ପାଖରେ ଥିବା ସେ ଯେଉଁ ତୁମର ୱାଇଲ୍ଡ ଆନିମଲ୍ କଥା କୁହାଯାଇଛି। ସି ଫାଉଲ୍ ହେଉଛି ପକ୍ଷୀ, ସାମୁଦ୍ରିକ ପକ୍ଷୀ। ବିଷ୍ଟ ହେଉଛି ସାମୁଦ୍ରିକ ଜୀବ ବା ପଶୁମାନେ। ଏମାନେ କ'ଣ କରନ୍ତି? ଲେଡ୍ ମାନେ ପଡ଼ିଗଲେଣି ବା ଶୋଇବାକୁ ଲାଗିଲେଣି। ଇନ୍ his layer, ଅର୍ଥାତ୍ ସେମାନଙ୍କର ବାସସ୍ଥଳୀ ବା ବିଶ୍ରାମସ୍ଥଳୀରେ ସେମାନେ, ରେଷ୍ଟ ପ୍ଲେସ୍, ସେମାନେ ବିଶ୍ରାମସ୍ଥଳୀରେ ବିଶ୍ରାମ ନେବାକୁ ଆରମ୍ଭ କଲେଣି ବା ବିଶ୍ରାମ ନେବା ପାଇଁ ରିଟର୍ଣ୍ଣ କଲେଣି। Even here is a season of rest, ଏଠି ସନ୍ଧ୍ୟାଟିକୁ ଗୋଟେ ସିଜନ୍ ଅଫ୍ ରେଷ୍ଟ କହିଛନ୍ତି ଆଲେକ୍ଜାଣ୍ଡର ସେଲକିର୍କ। ବର୍ତ୍ତମାନ ହେଉଛି ଅବସର ସମୟ, ବର୍ତ୍ତମାନ ହେଉଛି ବିଶ୍ରାମର ସମୟ, ବର୍ତ୍ତମାନ ହେଉଛି ଥକାପଣ ମେଣ୍ଟେଇବାର ସମୟ। And I to my cabin repair, ମୁଁ ଯାଉଛି ପୁଣି ମୋ କ୍ୟାବିନ୍କୁ ରିପେୟାର କରିବି। ଅର୍ଥାତ୍ ଯେହେତୁ ସେ ଗୋଟେ ଅସ୍ଥାୟୀ କ୍ୟାବିନ୍ ତିଆରି କରିଛନ୍ତି, ତାକୁ ବାରମ୍ବାର ରିପେୟାର କରିବାକୁ ପଡ଼ୁଛି। ତେଣୁ ମୁଁ ଏବେ ଯାଉଛି କ୍ୟାବିନ୍କୁ ରିପେୟାର କରିବି। There is mercy in every place. ସମସ୍ତଙ୍କର ମର୍ସି ମାନେ ହେଉଛି କ'ଣ? ତୁମର ପ୍ରବୃତ୍ତି। ଏଠି ତୁମର ମର୍ସି ହେଉଛି କରୁଣା କଥା କୁହାଯାଇଛି। ମର୍ସି ହେଉଛି କରୁଣା, ସମସ୍ତଙ୍କର କରୁଣା, ସମସ୍ତଙ୍କର ଆଶୀର୍ବାଦର ତୁମର ଉତ୍ସ ହେଉଛନ୍ତି ଭଗବାନ। ସମସ୍ତଙ୍କର ଇଚ୍ଛାର ଉତ୍ସ ହେଉଛନ୍ତି ଭଗବାନ। ଇନ୍ ଏଭ୍ରି ପ୍ଲେସ୍, ଯିଏକି ସବୁ ସ୍ଥାନରେ ରହିଥାନ୍ତି। ଆଣ୍ଡ ମର୍ସି ଏନକରେଜିଂ ଥଟ୍, କେବଳ ଗୋଟିଏ କରୁଣା ଅଛି, ଗୋଟିଏ ଭାବନା ଅଛି, ଗୋଟିଏ ମନ ଭିତରେ ଫିଲିଙ୍ଗସ୍ ଅଛି, ଭଗବାନ ହିଁ ମୋତେ ସାହାଯ୍ୟ କରିବେ। ଏହା ହିଁ ମୋତେ ଏନକରେଜ୍ କରୁଛି, ମୋତେ ଉତ୍ସାହିତ କରୁଛି ଥଟ୍, ମୁଁ ଆହୁରି କିଛି ଭାବିବା ପାଇଁ ଯେ ନା, ମୁଁ ନିଶ୍ଚିତ ଭାବେ ମୋ ଲୋକମାନଙ୍କ ସହିତ ମିଶିପାରିବି, ନିଶ୍ଚିତ ଭାବେ ମୋ ସୋସାଇଟି ସହିତ ମିଶିପାରିବି। ଏହି ଭାବନା ମୋତେ ଏନକରେଜ୍ କରି ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। Gives even affliction a grace. Gives even affliction, affliction ହେଉଛି ତୁମର ଯାତନା। ଯାତନା। ରିକନସାଇଲ୍ସ, ରିକନସାଇଲ୍ସ ହେଉଛି ପୁନର୍ମିଳନ, ପୁନର୍ମିଳନ। Gives even affliction a grace, grace ମାନେ ହେଉଛି ଅନୁଗ୍ରହ। Affliction a grace, gives even affliction a grace, ଅର୍ଥାତ୍ ଯାତନାର ଅନୁଗ୍ରହ। And reconciles man to his lot, ସେ ଯେଉଁ ସେମାନେ ତାଙ୍କ ମନ ଭିତରେ ଗୋଟେ ରିକନସାଇଲ୍ସ ଅଛି, ପୁନଃମିଳନର ଯେଉଁ ଥଟ୍ ଅଛି, ମେନ୍ ସେ ଲୋକମାନଙ୍କ ସହିତ ଯେଉଁ ପୁନଃମିଳନର ଥଟ୍ ଅଛି, ଟୁ his lot, ସେ ଆହୁରି ବଢ଼ିଯାଉଛି। ତେଣୁକରି ଏଇ ଷ୍ଟାଞ୍ଜାଟିକୁ ଆଉ ଟିକେ ଭଲକି ଦେଖିବା ପାଇଁ ଚେଷ୍ଟା ଦେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। But the sea fowl is gone to her nest, ବର୍ତ୍ତମାନ ସମୁଦ୍ର ପକ୍ଷୀ ତାର ବସାକୁ ପଳେଇଲାଣି, ମାନେ ବାହୁଡ଼ିଲାଣି। The beast is laid down there his lair, ଅର୍ଥାତ୍ ପଶୁମାନେ ସେମାନଙ୍କର ଯେଉଁ ବିଶ୍ରାମ ସ୍ଥାନରେ ସେମାନେ ବିଶ୍ରାମ ନେବା ପାଇଁ ପ୍ରସ୍ତୁତ ହେଲେଣି। Even there is here is a season of rest, ଯଦି ବା ବର୍ତ୍ତମାନ ବିଶ୍ରାମର ସମୟ ଆସି ପହଞ୍ଚିଲାଣି। And I to my cabin repair, ମୋତେ ବର୍ତ୍ତମାନ ଯିବାକୁ ପଡ଼ିବ କ୍ୟାବିନ୍ଟିକୁ ରିପେୟାର କରିବା ପାଇଁ, ମୋର ଯେଉଁ କ୍ୟାବିନ୍, ମୁଁ ଯେଉଁ ଅସ୍ଥାୟୀ ଭାବେ ରହୁଛି। There is mercy in every place, ପ୍ରତ୍ୟେକ ସ୍ଥାନରେ ଏଠି ଗୋଟିଏ ମାତ୍ର କରୁଣାର ଭାବନା ଅଛି, ସେ ହେଉଛି ଭଗବାନଙ୍କର ସାହାଯ୍ୟ। ଆଣ୍ଡ ମର୍ସି, ସେ ସାହାଯ୍ୟ, ଏନକରେଜିଂ that thought, ମୋତେ ଏନକରେଜ କରୁଛି, ଉତ୍ସାହିତ କରୁଛି, ନା ତୁ ବଞ୍ଚିକି ରହ, ନିଶ୍ଚିତ ଭାବେ ତ ଲୋକମାନଙ୍କ ସହିତ ପୁଣି ଥରେ ତୁ ମିଟ୍ କରିପାରିବୁ। Gives even affliction a grace, ଯଦି ବା ମୋତେ ଆଉ ଗୋଟେ ଆଫ୍ଲିକ୍ସନ୍, ଯାତନା ଦେଉଛି, ଏ ଗ୍ରେସ୍, ଅନୁଗ୍ରହ।
And reconciles man to his Lord. ପୁନର୍ମିଳନର ଯେଉଁ ଅନୁଗ୍ରହ, ପୁନର୍ମିଳନର ଯେଉଁ ଯାତନା ମୋତେ ଆହୁରି ପ୍ରଚୁର ପରିମାଣରେ ଏନକରେଜ୍ କରୁଛି ଯେ ଜୀବନ୍ତ ରହିବା ପାଇଁ, ବଞ୍ଚିକି ରହିବା ପାଇଁ ଶେଷତମ ପର୍ଯ୍ୟନ୍ତ। ତାହେଲେ ପୋଏଟ୍ ହେଉଛନ୍ତି କିଏ? ପୋଏଟ୍ ହେଉଛନ୍ତି ୱିଲିୟମ କାଉପର, ଯିଏକି 1731 ମାନେ 1731 AD to 1800 AD ପର୍ଯ୍ୟନ୍ତ ତାଙ୍କର ଲାଇଫ୍ ଟାଇମ୍ ଥିଲା। Was born at Great Berkhamsted, ଏହି ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। Hertfordshire, where his father was a rector, ଯିଏକି ତାଙ୍କର ବାପା ଜଣେ ରେକ୍ଟର ଥିଲେ, ଯେଉଁ ତୁମର କ'ଣ ଚର୍ଚ୍ଚରେ ଯେଉଁମାନେ ପୂଜା କରନ୍ତି, ଫାଦର ବୋଧେ କୁହାଯାଏ, ସେମାନଙ୍କର ଧର୍ମଗୁରୁ କୁହାଯାଏ, ରେକ୍ଟର ଥିଲେ। His poems were published late in life. ସେ ବହୁତ ପ୍ରାଥମିକ ଅବସ୍ଥାରେ ୱିଲିୟମ କାଉପର ଫେମସ୍ ହେଇପାରିନଥିଲେ ତାଙ୍କ ପଏମ୍ ଦ୍ୱାରା, କିନ୍ତୁ ଲେଟର ଏଜ୍ରେ ସେ ତାଙ୍କର ଲେଖା ଗୁଡ଼ିକ ଏତେ ଫେମସ୍ ହେଲା ଯେ ସେ ବହୁତ ଶୀଘ୍ର ଫେମସ୍ ହେଇଗଲେ ଇଂଲଣ୍ଡରେ। At the every end of his volume of poems, a few miscellaneous short poems were also included. ଅନେକ ସର୍ଟ ପଏମ୍ ମଧ୍ୟ ଇନକ୍ଲୁଡ୍ ଅଛି। One of them is well known as poem containing the reflection of Alexander Selkirk. Alexander ସେ ଯେଉଁ ଛୋଟ ଛୋଟ ପଏମ୍ ଅନେକ ଅଛି, ସେମାନଙ୍କ ଭିତରେ ଗୋଟିଏ। The poem reflects the freedom of his spirit in lonely island. କେମିତି ଗୋଟେ ଲୋନଲି ଆଇଲ୍ୟାଣ୍ଡରେ ଫ୍ରିଡମ୍ ପାଇଛି ତାଙ୍କର ଆତ୍ମା ଆଲେକ୍ଜାଣ୍ଡର ସେଲକିର୍କଙ୍କର, ଏଟା କୁହାଯାଇଛି। ଏଠି ଯେଉଁ ଡିଫିକଲ୍ଟ ୱାର୍ଡ଼ ମୁଁ ଦେଇଛି ବା ବହିରେ ଯେଉଁ ଡିଫିକଲ୍ଟ ୱାର୍ଡ଼ ଦେଇଛି, ସେଗୁଡ଼ାକ ଭଲ କି ମନେ ରଖିବ, କାହିଁକିନା ଡାହାଣ ପଟେ ଯେଉଁଗୁଡ଼ାକ ଦେଇଛି ସେଗୁଡ଼ାକ ହେଲା ତୁମର ବ୍ରିଫଲି ମିନିଂ, ଏବଂ ତାକୁ ଯଦି ବାଁ ପଟେ ଲେଫ୍ଟ ସାଇଡ଼୍ରେ ଯେଉଁ ମିନିଂ ଗୁଡ଼ାକ ଦେଇଛି ସେଟା ଗୋଟେ ହେଉଛି ସିଙ୍ଗିଲ୍ ୱାର୍ଡ଼। ତେଣୁକରି କ୍ୱେଶ୍ଚନ୍ ଏଇଟା ଦେଇଥିବ, ମାଗିଥିବ ଆର ମାନେ କ'ଣ, ବା ଏଇଟା ଦେଇଥିବ ସାଲିଜ୍ ମାନେ କ'ଣ କହିଲା, ଲାଇଭଲି ଅର୍ ହ୍ୟୁମରସ୍ ରିମାର୍କସ୍। ତେଣୁକରି lively or humorous remarks is called sallies. ତେଣୁକରି ଏମିତି ପକେଇବ। ତେଣୁକରି ତୁମେ ଠିକ୍ସେ ଏଇ ଯେଉଁ ୱାର୍ଡ଼ସର ମିନିଂ ଦେଇଛି ବହିର ବ୍ୟାକ୍ ପେଜ୍ରେ, ସେଗୁଡ଼ାକ ତୁମେ ଦେଖିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ଅନେକ କିଛି ଦେଇଛି। ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବ। ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଉ ଗୋଟେ ପିରିୟଡ଼ରେ ଆଲୋଚନା କରିବା, ଡିସ୍କସନ୍ କରିବା। ଯାହା ଯାହା ଡାଉଟ୍ସ ରହିଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। Thank you.